ମୁଁ ମୋ ଝିଅକୁ ମାରିଛି ରାତି ଅଧରେ। ସେ ପ୍ରେମ କରୁଥିଲା, ମୋ କଥାରେ ବିବାହ ପାଇଁ ରାଜି ହେଲାନି। ରାତିରେ ମାରି ଶେଷ କରିଦେଲି ମୁଁ ତାକୁ। ଆଜ୍ଞା, ମୁଁ ମାନୁଛି ମୁଁ ମୋ ଝିଅକୁ ମାରିଛି, ହେଲେ କାହିଁକି ଓ କ'ଣ ପାଇଁ ମାରିଲି, ମୋ କଥା ଶୁଣନ୍ତୁ। ସେ ଝିଅ ମୋ କଥାରେ ବୋଲରେ ନଥିଲା। ମୁଁ ତା ବାପା, ମୁଁ ଯେଉଁଠି ତା ବିବାହ ସ୍ଥିର କରିଥିଲି, ସେ ସେଠାରେ ରାଜି ହେଲାନି। ମୁଁ ଦେଇଥିବା ବିବାହ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରି ସେ ତା ପ୍ରେମିକକୁ ବିବାହ କରିବ ବୋଲି ଜିଦ୍ ଧରି ବସିଲା। ମୋତେ ବହୁତ ଜୋରରେ ରାଗ ଲାଗିଲା ଆଉ ମୁଁ ରାତି ଅଧରେ ମୋ ଝିଅକୁ ହତ୍ୟା କରିଦେଲି। ଦର୍ଶକ ବନ୍ଧୁ, ବାପା କହୁଛି ସେ ତା ଝିଅର ବେକ କାଟି ହତ୍ୟା କରିଛି। ଆଉ କେଉଁଥିପାଇଁ ହତ୍ୟା କରିଛି, ତା ଶୁଣିଲା ପରେ ସମସ୍ତେ ମୁଣ୍ଡରେ ହାତ ଦେଉଛନ୍ତି। ଝିଅ ବାପା ସ୍ଥିର କରିଥିବା ବିବାହରେ ରାଜି ହେଲାନି ବୋଲି ବାପା ବଢିଲା ଝିଅର ଜୀବନ ନେଇଗଲା। ପ୍ରେମ କରିବା କଣ ପାପ? ପ୍ରେମ କରିବା କଣ ଅପରାଧ? ତେବେ କାହିଁକି ଜନ୍ମ କଲା ବାପ ରାତି ଅଧରେ ଝିଅକୁ ମାରିଲା? ଝିଅର ଜୀବନ ନେବା ବେଳେ ବାପର ହାତଟା କଣ ଥରି ଉଠିଲା ନାହିଁ? ଯେଉଁ ହାତରେ ବାପ ଝିଅକୁ କୋଳେଇ କାଖେଇ ବଡ଼ କରିଥିଲା, ସେଇ ହାତରେ ବାପ ନେଲା ଝିଅର ଜୀବନ। ଝିଅ ନିଦରେ ଶୋଇଥିବା ବେଳେ ବାପ ଝିଅର ତଣ୍ଟି କାଟି ଝିଅକୁ କରିଲା ହତ୍ୟା। ଓ ଦର୍ଶକ ବନ୍ଧୁ, ଉତ୍ତରପ୍ରଦେଶର ମୁଜାଫରନଗରରେ ପୋଲିସ ଷ୍ଟେସନରେ ପହଞ୍ଚିଥିବା ବ୍ୟକ୍ତିଙ୍କ ସ୍ୱୀକାରୋକ୍ତି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ମୁଜାଫରନଗରର ଖଲାଫର ଥାନା ଅଞ୍ଚଳର କିଡୱାଇ ନଗର ଅଞ୍ଚଳରେ ବସବାସ କରୁଥିବା ଗୟୁର ତାଙ୍କ 19 ବର୍ଷୀୟ ଝିଅ ଆରଜୁକୁ ଗଳା କାଟି ହତ୍ୟା କରିଛନ୍ତି। ଝିଅକୁ ହତ୍ୟା ପରେ ହତ୍ୟାକାରୀ ବାପା ନିଜ ପୋଲିସ ଷ୍ଟେସନରେ ପହଞ୍ଚି ନିଜର ଅପରାଧ ସ୍ୱୀକାର କରି ସମ୍ପୂର୍ଣ୍ଣ ଘଟଣାକୁ ବଖାଣିଥିଲେ। ପୋଲିସ ସମ୍ମୁଖରେ ହତ୍ୟାକାରୀ ବାପା କହିଥିଲେ, ମୁଁ ଝିଅ ଆର୍ଜୁର ବିବାହ ଦେଓବନ୍ଦରେ ସ୍ଥିର କରିଥିଲି। ଅନେକ ବୁଝାଇବା ସତ୍ତ୍ୱେ ଝିଅ ବିବାହ ପାଇଁ ପ୍ରସ୍ତୁତ ନଥିଲା। ଏହାପରେ ଝିଅର ଅନ୍ୟ କାହା ସହିତ ପ୍ରେମ ସମ୍ପର୍କ ଥିବା ନେଇ ମୋର ସନ୍ଦେହ ହୋଇଥିଲା। ତେଣୁ ମୁଁ ରାଗରେ ଶୋଇଥିବା ଅବସ୍ଥାରେ ଝିଅର ଗଳା କାଟି ହତ୍ୟା କରିଥିଲି। ଘଟଣା ବିଷୟରେ ଜାଣିବା ପରେ ପୁଲିସ ଝିଅ ହତ୍ୟାକାରୀ ବାପା ଗୈରଙ୍କୁ ଗିରଫ କରି ମାମଲାର ତଦନ୍ତ କରୁଛି। ତେବେ ଏହି ଘଟଣା ସତେ ଯେମିତି ଚାରିଆଡ଼େ ଚହଳ ପକାଇବା ସହିତ ଚାଞ୍ଚଲ୍ୟ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।